ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆମ ସାହିତ୍ୟର ଅଧା ରହିଥିଲା ଆମର ଅଧା କଣ ଶେଷ ପାଠ, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଏଇଟା ଆମର ଚତୁର୍ଥ କାଳାଂଶ, ସେଇଟାକୁ ଆଜି ଶେଷ କରିଦେବା। ମୁଁ ପଢିଥିଲୁ କୋଉ ଯାଏ ନା କେମିତି ସଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। କେବଳ ଚାଉଳ ନୁହଁ, ଚିନି ମଧ୍ୟ ଏହି ଉପାୟରେ ଉତ୍ପାଦନ କରାଯାଇପାରିବ। ସେଇଭଳି ଆମେ ଆଜି ପଢିବା ସାଧାରଣ ଗଛ, ପତ୍ର, କାଠ ଏଇସବୁ ସେଲୁଲୋଜ ଯେହେତୁ ଅଧିକ ପରିମାଣରେ ଥାଏ, ଯୋଉଟାକି ରାସାୟନିକ ମାନଙ୍କ ହିସାବରେ ସେଲୁଲୋଜକୁ କେମିତି ବିଭକ୍ତ କରିକି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିହବ, ସେଇଭଳି ଚାଉଳ, ମଇଦା, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ ବସାଇ ସେଥିରୁ, ଯେହେତୁ କାଠ, ଡାଳ, ପତ୍ର ଏସବୁରେ ବେଶୀ ପରିମାଣରେ ସେଲୁଲୋଜ ଥାଏ, ଯୋଉଟାକି ଆମକୁ ଏଇ ଜିନିଷ ଗୁଡିକ କାଢିବାକୁ ସହଜ ହବ। ମଇଦା, ଚିନି, ଅଟା ସୃଷ୍ଟି କରିବା କଷ୍ଟକର ହେବ ନାହିଁ। ହିସାବ କରି ଦେଖାଯାଇଛି ଯେ ସାଧାରଣ ଚାଷ ଠାରୁ ଗଛ, କାଠ, ପତ୍ରରୁ ଅଧିକ ପରିମାଣରେ ମଇଦା, ଅଟା, ଚାଉଳ ମିଳିପାରିବ। ତେଣୁ ଆଜିକାଲି ଚାଷ ଜମିରେ ଚାଷ କରା ନଯାଇ ବଡ ବଡ କାଠ ଗଛ ବଣବୁଦା ଉତ୍ପନ୍ନ କରାଗଲେ ପ୍ରଥମତଃ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ରହିବ ନାହିଁ। ଅପରପକ୍ଷରେ ଚାଷ ଜମିରୁ ହଜାରେ ଗୁଣର ଅଧିକ ଅଟା, ମଇଦା, ସୁଜି, ଚିନି ଉତ୍ପାଦନ କରାଯାଇପାରିବ। ଚାଷରୁ ଯାହା ଚାଷ କୃଷି କରିକି ଯାହା ନ ବାହାରି ପାରିବ, ଏଇ ଯୋଉ ଗଛ, ଡାଳ, ପତ୍ର ଏଇଆକୁ ଲଗେଇଲେ, ସମୟ ପଡିଲେ ଆଖୁ ଏୟାର କଳ ଆଖୁ କଳରେ ପେଡିଲେ ଆମେ ଅଧିକ ପରିମାଣରେ ଜିନିଷ ଉତ୍ପାଦନ କରିପାରିବା। ବର୍ଷା ନହେଲେ ଚାଷ ଜମି ନଷ୍ଟ ହୋଇଥାଏ, ଅଧିକ ବର୍ଷା ହେଲେ ଚାଷ ଧୋଇ ହେଇଯାଇଥାଏ। ଏଇ ସବୁ ଅସୁବିଧା ନଥିବ ଯଦି ଆମେ ଆଉ କେତେବେଳେ ପୋକ ଜୋକ ମଧ୍ୟ ଚାଷକୁ ନଷ୍ଟ କରିଦିଅନ୍ତି, ସେମିତି ଭୟ ଏଥିରେ ନଥିବ। ଅତଏବ ଆସନ୍ତା 1000 ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧି ପ୍ରାପ୍ତ ହେଲେ ମଧ୍ୟ ଏହି ଉପାୟରେ ଖାଦ୍ୟ ଯୋଗାଇ ଦିଆଯାଇ ପାରିବ। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଖାଦ୍ୟ ପାଇଁ ଆମକୁ ସାଧାରଣତଃ ଗୋରୁ, ଗାଈ, ଛେଳି, କୁକୁଡ଼ା, ମେଣ୍ଢା ଏଇସବୁ ପାଳନ କରିବାକୁ ପଡିଥାଏ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଗଲେ ପୁଷ୍ଟିସାର ଖାଦ୍ୟର ଅଭାବ ଦେଖାଯିବ। ମାତ୍ର ଏହି ପୁଷ୍ଟିସାର ଖାଦ୍ୟକୁ ପାଇବା ପାଇଁ ସମୁଦ୍ର ମହାସମୁଦ୍ର ମାନଙ୍କରେ ଯୋଉ ଜଳଜ ପ୍ରାଣୀ ମାନଙ୍କ ଶରୀରରେ ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା କିଛି ଅସମ୍ଭବ ନୁହଁ। ତେଣୁ ସମୟ ଆସିବ, ବସ୍ତୁତ ସମୁଦ୍ର କୂଳ ଅଞ୍ଚଳରେ କଳକାରଖାନା ଗଢି ଉଠିବ, ଯେଉଁଥିରେ ଗୋଟିଏ ପାର୍ଶ୍ୱରେ ଜଳଜ ପ୍ରାଣୀ ମାନଙ୍କୁ ଭର୍ତ୍ତି କରାଯିବ ଆଉ ଆରପଟେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ, ଯାହାଫଳରେ ପୁଷ୍ଟିସାର ଖାଦ୍ୟ ପାଇଁ ଆଉ ଗାଈ, ଛେଳି, ମେଣ୍ଢା ଉପରେ ଆମକୁ ନିର୍ଭର କରିବାକୁ ପଡିବ ନାହିଁ। ଏଭଳି ଭାବରେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ପରିମାଣରେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ ମାନେ ତାହାର ସମାଧାନ କରିବାର ବାଟ ପାଇଛନ୍ତି। ଯେଉଁଠାରେ କି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନୀ ଅସମର୍ଥ ହେବ, ସେଠାରେ ରସାୟନ ବିଜ୍ଞାନ ତହିଁରେ ବିହିତ ସମାଧାନ କରିପାରିବ। ବର୍ତ୍ତମାନ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। କିନ୍ତୁ ସମୟ ଆସିବ, ଆଜି ଚାଷ ଯେତିକି ହଉଛି, ଯେତିକି ଲୋକ ସଂଖ୍ୟା ଅଛନ୍ତି, ଆମେ ଖାଦ୍ୟ ଅଭାବ ଦେଖାଦେଇନି, ଆମେ ପାଇପାରୁଛୁ। କିନ୍ତୁ ସମୟ ଆସିବ, ଜନସଂଖ୍ୟା ଯୋଉ ଭାବରେ ବଢି ବଢି ଚାଲିଛି, ଦିନେ ଆମେ ଏଇ ମାଧ୍ୟମରେ, ଏଇ କୃଷିଜାତ ବା ପଶୁପାଳନରେ ଆମେ ଖାଦ୍ୟ ଆମକୁ ଅଭାବ ପଡିବ, ଯାହା ଫଳରେ କି ରସାୟନ ବିଜ୍ଞାନ ମାନେ ଏହାର ବିହିତ ସମାଧାନ କରି ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବେ। ସୁତରାଂ ଏହା ନିଶ୍ଚିତ ଯେ ମଣିଷ ସମାଜ କେବେ ଖାଦ୍ୟ ଅଭାବରେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବ ନାହିଁ। ତାପରେ ଆମେ କୋଶ୍ଚିନ୍ ଆନ୍ସର ତାର ଡିସ୍କସନ କରିବା। ମତଲବ ନା ତାର 1 ନମ୍ବର କୋଶ୍ଚିନ୍ ଅଛି। ଦେଖ, 1 ନମ୍ବର କ ଗୋଟେ ଦେଇଛି, କେଉଁଠି ଅସମ୍ଭବ କଥାଟି ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ଗୋଟେ ବୋଷ୍ଟନ ବିଦ୍ୟାଳୟର ଗୋଟେ ରସାୟନ ବିଭାଗ ପକ୍ଷରେ ଏଇ ଅସମ୍ଭବ ବିଷୟ ଉପରେ ଆଲୋଚନା କରାଯାଇଥିଲା ଦୀର୍ଘ ସମୟ। ଖାଦ୍ୟ ମୂଳରେ କଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଖାଦ୍ୟ ମଣିଷର ଜୀବନ, ଖାଦ୍ୟ ବିନା ମଣିଷ ବଞ୍ଚିପାରେ ନାହିଁ। ତେଣୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ଶାନ୍ତି, ରାମରାଜ୍ୟ ଆଦି ଖାଦ୍ୟ ମୂଳରେ ରହିଛି ବୋଲି ଲେଖକ କହିଛନ୍ତି। କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇ ପାରିବ? ଖାଦ୍ୟ ଦ୍ୱାରା ଜନସଂଖ୍ୟାକୁ ରୋକାଯାଇ ପାରିବ। ପୃଥିବୀର ଜନସଂଖ୍ୟା ବଢିଲେ କଣ କମିଯିବ? ପୃଥିବୀର ଜନସଂଖ୍ୟା ବଢିଲେ ଚାଷ ଜମିର ପରିମାଣ କମିଯିବ, କାରଣ ଚାଷ ଜମି ଗୁଡିକ ଉପରେ ଘର ବନେଇବ, ଜନବସତି ବା ସହର ବା ଶିଳ୍ପାଞ୍ଚଳ ଗଢି ଉଠିବ। ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରୁହେ, ତାକୁ ଗଛ ତା ଗଛ ମୂଳରେ ରଖେ। ଦୁଇ ବା ତିନୋଟି, 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କେଉଁ କେଉଁ ଖାଦ୍ୟରୁ ଆମେ ଶ୍ୱେତସାର ଓ ସ୍ନେହସାର ପାଉଛୁ? ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦିରୁ ଆମେ ଶ୍ୱେତସାର ପାଇଥାଉ। ଆଉ ସୋରିଷ, ଚିନାବାଦାମ, ତୈଳ ଜାତୀୟ ଯୋଉଗୁଡ଼ିକ, ସେଗୁଡ଼ିକରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ରବି ଫସଲ, ମତ୍ସ୍ୟ, କୁକୁଡ଼ାକୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ?
ଏସବୁରୁ ଆମେ ପ୍ରୋଟିନ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। କେଉଁଥିରୁ? ରବି ଫସଲ, କୁକୁଡ଼ା, ମାଛରୁ। ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି। ଆଗାମୀ କାଳରେ ବଡ ବଡ ଗଛ ବଣବୁଦାରୁ ଆମେ କଣ କଣ ପାଇବା ବୋଲି ବୈଜ୍ଞାନିକ ମାନେ ଭାବିଛନ୍ତି? ଆଗାମୀ କାଳରେ ବଡ ବଡ ଗଛ ବଣବୁଦାରୁ ଆମେ ଅଟା, ମଇଦା, ସୁଜି, ଚିନି, ଚାଉଳ ଆଦି ପାଇପାରିବା ବୋଲି ବୈଜ୍ଞାନିକ ମାନେ କହିଛନ୍ତି। କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଜନସଂଖ୍ୟା ବୃଦ୍ଧି ହେଲେ ଚାଷ ଜମି ଓ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଯିବ। କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? କହୁଛ, ସାମୁଦ୍ରିକ ପାଣି ଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି ଓ ଛେନାରେ ପରିଣତ କରିହେବ। 5 ନମ୍ବର ତୁମର ଗୋଟେ ଦେଇଛି କଣ ନା ନିମ୍ନଲିଖିତ ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସ୍ୱତଃସିଦ୍ଧ, ଆଗ ଜାଣିବା ଦରକାର ସ୍ୱତଃସିଦ୍ଧ ମାନେ କଣ? ନିଶ୍ଚିତ। ଏହା ସ୍ୱତଃସିଦ୍ଧ ଯେ ଆଉ କିଛି ବର୍ଷ ପରେ ଚାଷ ଉପଯୋଗୀ ଜମିର ଅଭାବ ପରିଲକ୍ଷିତ ହେବ। ସ୍ୱତଃସିଦ୍ଧ। ଉତ୍କୃଷ୍ଟ, ଉତ୍କୃଷ୍ଟ ମାନେ ଉନ୍ନତ ମାନର। କ୍ଷେତରେ ଉତ୍କୃଷ୍ଟ ସାର ଦେଲେ ଭଲ ଫସଲ ହୁଏ। ଜନସଂଖ୍ୟା, ଭାରତର ଜନସଂଖ୍ୟା ଚଳିତ ଗଣନାରେ ଚୀନକୁ ଟପି ଯାଇଥିଲା, ଟପି ଯାଇପାରେ। ଜ୍ଞାନଶୂନ୍ୟ, ଜ୍ଞାନଶୂନ୍ୟ ଲୋକ ପଶୁ ସଦୃଶ। ଉତ୍ପାଦନ, ଧାନ ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ। ଆହରଣ, ଜ୍ଞାନ ଆହରଣ ପାଇଁ ପିଲାମାନେ ଗୁରୁଙ୍କୁ ଭକ୍ତି କରିବା ଉଚିତ। ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ ଲାଗି କଣ ହବ ନା ଭାରତରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ରହିଛି। ଉତ୍କଟ, ଲଘୁଚାପ ବେଳକୁ ବେଳ ଉତ୍କଟ ହେଉଛି। ନିଅଣ୍ଟିଆ, ଆଶ୍ଚର୍ଯ୍ୟ ଖାଦ୍ୟ ନିଅଣ୍ଟିଆ ହେଲା। 7 ନମ୍ବର ଦେଖିଛି ତମକୁ ଯୋଉ ସମୁଚିତ ଶବ୍ଦକୁ, ନିମ୍ନଲିଖିତ ସମୁଚ୍ଚରିତ ଶବ୍ଦର ଅର୍ଥ ଲେଖ, ବାକ୍ୟରେ ବ୍ୟବହାର କର। ପୁର, ପୁର, ପୁର ଗୃହ ବା ପ୍ରାସାଦ। ଗୋଟେ ପୁର ହଉଛି ପିଠାର ମଧ୍ୟବର୍ତ୍ତୀ ଯୋଉଟା, ସେ ଯୋଉ ପୁର ଦିଆ ହୁଏ ସେଇଟା କୁହାଯାଏ। ଭିତ୍ତି, ଭିତ୍ତି ମାନେ ଗୋଟେ ଭିତ୍ତି ହଉଛି ଭୟ, ଗୋଟେ ଭିତ୍ତି ହଉଛି ମୂଳଦୁଆ। ଧାର, ଧାର, ଧାର କଣ ନା ଗୋଟେ ହଉଛି ଯୋଉ ଋଣ କରାଯାଏ, ଧାର କୁହନ୍ତି, ଋଣ କରୁଛନ୍ତି। ଆଉ ଗୋଟେ ହଉଛି ଅସ୍ତ୍ର, ଯୋଉ ଛୁରୀ ଫୁରୀର ଅଗ୍ରଭାଗ ବା ଯୋଉ ଧାର ହେଇଥାଏ। ଜଳ, ଦଳ, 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 ଗୋଟେ ହଉଛି ଦଳ, ଯୋଉ ଦଳ ଆମେ ଦେଖିଛ ପାଣି ପୋଖରୀ ପୋଖରୀରେ ଯୋଉ ଭାସିଥାଏ ତୃଣ ଜାତୀୟ ଦଳ, ସେଇଟା ଗୋଟେ ଦଳ କୁହାଯାଏ। ଆଉ ଗୋଟେ ଦଳ ହଉଛି ଯୋଉ ସମୂହ, ମାଙ୍କଡ ମାନେ ଦଳ ହେଇକି ଯାଉଛନ୍ତି ସମୂହ। ଆଉ ଗୋଟେ ହଉଛି 8 ନମ୍ବର ତମର ଅଛି କଣ ନା ବିପରୀତ ଶବ୍ଦ ଲେଖ। ନିଅଣ୍ଟିଆ, ବଳକା, ତାପରେ ଅସମ୍ଭବ, ସମ୍ଭବ, ଆବଶ୍ୟକ, ଅନାବଶ୍ୟକ, କୃତ୍ରିମ, ପ୍ରାକୃତିକ, ପ୍ରଚୁର ହଉଛି ଅଳ୍ପ ବା ସ୍ୱଳ୍ପ। ଆଚ୍ଛା ପିଲାମାନେ, ତମର ଏଇ କାଠରୁ ଭାତ, ଘାସରୁ ଦୁଧ ଆଉ ବାୟୁରୁ ଚିନି ସରିଲା। ଆଉ ଗୋଟେ ତମର ଏକାଙ୍କିକା ପଢେଇବା। ଏକାଙ୍କିକା ହଉଛି ଆମେ ଧରଣୀ କୁକୁର ଶିଶୁ। ଆମେ ଶିଶୁ, ଆମେ ଧରଣୀ କୁକୁର ଶିଶୁ। ତାର ଲେଖକ ହଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଲେଖକ ଭାସ୍କର ଚନ୍ଦ୍ର ମହାପାତ୍ର। ଧରଣୀ କୁକୁର ଶିଶୁ ତମର ଏକାଙ୍କିକା ଅଛି। ଆମେ ଟିକେ ଲେଖକଙ୍କ ବିଷୟରେ ଜାଣିବା। ସମକାଳୀନ ନାଟ୍ୟ ଜଗତରେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ବେଶ ଜଣାଶୁଣା। ବାଲେଶ୍ୱର ଜିଲ୍ଲାର ଇଜପୁର ଗୋଟେ ଗ୍ରାମ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବହୁ ନାଟକ, କବିତା, ପ୍ରବନ୍ଧ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ପକ୍ଷୀ ଗୋଟେ ତାଙ୍କ ନାଟକ ଅଛି, ଯେଉଁଥିପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇ ଆମେ ଧରଣୀ କୁକୁର ଶିଶୁ, ଆର ଭାବଧାରାଟି ହେଉଛି କଣ ନା ବର୍ତ୍ତମାନ ମଣିଷ କିପରି କ୍ରମଶଃ ଯନ୍ତ୍ରରେ ପରିଣତ ହେଇଯାଉଛି, ମାତ୍ର ମଣିଷ ପଣିଆର ବିକାଶ ଲାଗି ଯଥୋଚିତ ଉଦ୍ୟମ ଦରକାର। ଉକ୍ତ ଏକାଙ୍କିକାରେ ଏଇ ବାର୍ତ୍ତା ପ୍ରଦାନ କରାଯାଇଛି। ଏଇ ମଣିଷ ଶିଶୁ ଧରଣୀ କୁକୁର ଶିଶୁ ଅଟେ। ସେ ଅମୃତର ସନ୍ତାନ, ତାର ଲକ୍ଷ୍ୟ ଅମରତ୍ୱ, ମାତ୍ର ବାସ୍ତବାଦିତା ନୁହେଁ। ଏହା ହିଁ ଏକାଙ୍କିକାଟିର ମର୍ମବାଣୀ। ଏଇ ଏକାଙ୍କିକାର ମର୍ମବାଣୀ ହେଉଛି ଯେ ମଣିଷ ଆଜି ଯନ୍ତ୍ରଶୀଳ ହେବାକୁ ଗଲାଣି, କିନ୍ତୁ ତା ଭିତରେ ଯୋଉ ତାକୁ ବାସ୍ତବାଦିତା ଅମର, ତାର ଲକ୍ଷ୍ୟ ଅମରତ୍ୱ, ମାତ୍ର ବାସ୍ତବାଦିତା ନୁହେଁ। ଏହା ହିଁ ଏକାଙ୍କିକାଟିର ମର୍ମବାଣୀ। ଏହାର ସାର କଥା ବୁଝିବା। ଗୋଟେ ଗ୍ରାମର ପରିବେଶ ମଧ୍ୟରେ ଏକାଙ୍କିକାର ଆରମ୍ଭ ହୋଇଛି। ଗୋଟେ ଗ୍ରାମୀଣ ପରିବେଶ ଭିତରେ, ଯେହେତୁ ରଜ ଟାଇମ ହେଇଛି, ଝିଅମାନେ ସବୁ ଦୋଳି ଖେଳୁଛନ୍ତି। ଗାଁର ଆମ୍ବ ତୋଟାରେ ଗାଁରେ କିଛି ଝିଅ ରଜ ଦୋଳିରେ ବ୍ୟସ୍ତ ଥିଲେ। ଏତିକି ବେଳେ ଆକାଶରୁ ଓହ୍ଲେଇ ଆସିଛି ଗୋଟେ ଅଦ୍ଭୁତ ପିଲା, ଯାହାର ମୁଣ୍ଡ ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ, ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ପରି, ଆଉ ତାର ଯୋଉ ଦେହରେ ଅଦ୍ଭୁତ ପୋଷାକ ପିନ୍ଧିଛି, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା ସହିତ ଥିବା ଶିଲା, ଯୋଉ ଚାରିଟା ଝିଅ ଶିଲା, ରୂପା, ଜୟନ୍ତୀ ଆଉ ସୀମା ଭଳି ଝିଅମାନେ ସେ ଅଦ୍ଭୁତ ଶିଶୁକୁ ଦେଖିକି ଡରି ଯାଇଛନ୍ତି। ତାକୁ ଭୂତ ବୋଲି ଭାବି ସେଠାରୁ ଚାଲିଯିବାକୁ ବସିଲା ବେଳେ ଅଦ୍ଭୁତ ଶିଶୁ ତାଙ୍କୁ ଅଟକାଇ ରଖିଛି ଆଉ ନିଜର ନାଁ ଚାପୁଆନ କହୁଛି। ତା ସହିତ ସେ କହୁଛି ଯେ ମୋର ସୃଷ୍ଟିକର୍ତ୍ତା ଯିଏ 100ଟି ପିଲାଙ୍କୁ ସୃଷ୍ଟି, ଏଇଭଳି ମୋ ଭଳି 100 ଜଣଙ୍କୁ ସୃଷ୍ଟି କରିଛି। ସେ ଏକ ସ୍ୱତନ୍ତ୍ର ଜିନ୍ ଯିଏ ଗୋଟିଏ ଗ୍ଲାସ ଗ୍ଲୋବ ଭିତରେ ଆପେ ଆପେ ବଢିଛି। ମାନେ ଗୋଟେ ତାର ଗୋଟେ ଜିନ୍ ଅଛି, ସେ ଜିନ୍ ଦ୍ଵାରା ସେ ଗଢା ହେଇଛି, ଯୋଉଟା କି ସେ ଗ୍ଲାସ ଗ୍ଲୋବ ଭିତରେ ବଢି ପାରିବ। ତାର ଜନ୍ମଦାତା ତା ଭଳି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ସେମାନେ ପୃଥିବୀର ପିଲାଙ୍କ ସହିତ ମିଶିବେ ଆଉ ସେମାନଙ୍କ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ଏଇ ଯୋଉ ଚାପୁଆନ ଯୋଉ ଜିନ୍ଟା ଓହ୍ଲେଇଛି ଉପରୁ, ସେ ତାଙ୍କୁ ସେ ପିଲାମାନଙ୍କୁ, ଯୋଉ ଝିଅମାନେ ଶିଲା, ରୂପା, ଜୟନ୍ତୀ ଓ ସୀମା, ସେମାନଙ୍କ ଆଗରେ କହୁଛି। ଚାପୁଆନ ଦ୍ୱାବିଂଶ ଶତାବ୍ଦୀର ପିଲା। ଦ୍ୱାବିଂଶ ମାନେ, ଦ୍ୱାବିଂଶ ହଉଛି 22। ଦ୍ୱାବିଂଶ। ଦ୍ୱାବିଂଶ ମାନେ 22। ଦ୍ୱାବିଂଶ ଶତାବ୍ଦୀର ପିଲା। ସେ ନିଜର ଦୂରଦୃଷ୍ଟିରେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ସେ ଯୋଉ ଓହ୍ଲେଇଛି, ଯୋଉ ଯନ୍ତ୍ରଟା ଉପରୁ ଆସିଛି, ଯୋଉ ଛୋଟ ଗୋଟେ ଅଦ୍ଭୁତ ଜୀବଟେ, ସେ ପିଲାମାନଙ୍କୁ କହୁଛି, ସେ ନିଜର ଦୂରଦୃଷ୍ଟିରେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ସେ ଅସାଧ୍ୟ କାର୍ଯ୍ୟ କରିପାରିବ ବୋଲି ପିଲାଙ୍କୁ କହିଛି। ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବା ଭଳି କ୍ଷମତା ତା ପାଖରେ ଅଛି। ନିଜର କଥାର ପ୍ରମାଣ ଦେବା ପାଇଁ ସେ କଣ କରିଛି ନା, ଶିଲା ବୋଲି ଯୋଉ ଝିଅଟି, ତା ହାତରେ ଗୋଟେ ଖଣ୍ଡିଆ ହେଇଥିଲା, ସେ ଖଣ୍ଡିଆଟିକୁ ସେ ଔଷଧ ଦେଇକି ସାଙ୍ଗେ ସାଙ୍ଗେ ଭଲ କରିଦଉଛି। ପିଲାମାନେ ତାହାରି ପରି ହେବାକୁ ଚାହିଁବାରୁ ସେ ତାର ସୃଷ୍ଟିକର୍ତ୍ତାଙ୍କ ପାଖକୁ ନେବାକୁ କହିଛି। ବିନା ପରିଶ୍ରମରେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବେ ବୋଲି ସେ ପିଲାମାନଙ୍କୁ କହିଛି। ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ସେମାନଙ୍କର ଲୋଡ଼ା ନାହିଁ ବୋଲି ଜଣାଇଛି। ଆଉ ଏଇ ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ ବୋଲି ସେ କହିଛି। ମାନେ ଆମକୁ ପ୍ରକୃତ ସମାଜରୁ ସେ ଦୂରେଇ ନେବାକୁ ଚାହୁଁଛି ଯେ ଯୋଉ ସ୍ନେହ, ସୁଖ ଦୁଃଖ ଯୋଉ ସେଇଟା ମୁଖ୍ୟ ଜିନିଷ ନୁହେଁ, ସେ ଇଏ ଦୁଃଖରୁ ବାହାରି ଆସିବାକୁ ତାଙ୍କୁ କହୁଛି। ତାପରେ ହୋଇ ଜୀବନ ସାରା ଅସାଧ୍ୟ ସାଧନ କରିପାରିବାର ସେ ପରାମର୍ଶ ଦେଇଛି। ସେ ପିଲାମାନଙ୍କୁ ସେ କହୁଛି ଯେ ମୋ ଭଳିଆ ଗୋଟେ ଯନ୍ତ୍ର ଚାଳିତ ହୁଅ, ଯାହାଫଳରେ କି ତମେ ଅସାଧ୍ୟ ସାଧନ କରିପାରିବ। ହେଲେ ରୂପା କହିଛି, ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଇଥାଏ। ତାରି ଭିତରେ ନିଜେ ନିଜକୁ ଗଢିବ, କାରଣ ସେମାନେ ଧରଣୀ ବୁକୁର ଶିଶୁ, ମାନେ ଯନ୍ତ୍ର ନୁହନ୍ତି। ସେମାନେ ଏଇ ଧରଣୀ, ଏଇ ଯୋଉ ଧରାପୃଷ୍ଠର ଶିଶୁ ଆମେ। ସେମାନେ ଚା ପାନ କରି ଯନ୍ତ୍ର ନୁହନ୍ତି। ଯେହେତୁ ଚା ପାନ ଠାରେ ମାନବିକତାର ଗୁଣ ନାହିଁ, ତେଣୁ ସେ ମାନବ ଶିଶୁ ହେଇପାରିବ ନାହିଁ। ତାଠାରେ ମାନବୀୟ ଗୁଣ ରହିଲେ ହିଁ ତାକୁ ମାନବ ଶିଶୁ ବୋଲି ସମସ୍ତେ ସ୍ୱୀକାର କରିବେ। ପିଲାମାନେ ତାକୁ ଯନ୍ତ୍ର ବୋଲି କହିବା ପରେ ସେ ଅଦ୍ଭୁତ ପିଲାଟି କେଉଁଆଡେ ଉଭେଇ ଯାଇଥିଲା। ଯେତେବେଳେ ସେମାନଙ୍କୁ ଦେଖେଇଲା ଯନ୍ତ୍ର ଚାଳିତ ସେଇ ପିଲାଟି ଯେ ମୁଁ ତୁମକୁ ବାସ୍ତବ ଦୁନିଆକୁ ନେଇଯିବି, ସ୍ୱପ୍ନରୁ ତମେ ବାହାରି ଆସ, ଏତେ ସବୁ କହିଲା ସତ୍ତ୍ୱେ ବି ପିଲାମାନେ କହିଲେ ନାହିଁ, ଆମେ ଯନ୍ତ୍ରଟିରେ ମାନବିକତାର ଗୁଣ ନାହିଁ ଆଉ ମାନବ ଶିଶୁ ବୋଲି ସମସ୍ତେ ଶିଖିବେ। ପିଲାମାନେ ତାକୁ ଯନ୍ତ୍ର ବୋଲି କହିବା ପରେ ସେଇ ଯନ୍ତ୍ରଟି କୁଆଡେ ଉଭେଇଗଲା। ସେ ଯେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା, ଏହା ରୂପା ସ୍ୱୀକାର କରିଛି। ରୂପା ଯେ ପିଲାଟି, ସେ ଜାଣିପାରିଲା ଯେ ଏଇ ମାନବ ଏଇ ଯୋଉ ଯନ୍ତ୍ରଟି ଆସିଛି, ସେ ଆମକୁ ସୁଖ ଦେବାକୁ ଆସିନି। ସାହିତ୍ୟକୁ ଛାଡି ବିଜ୍ଞାନ, ସ୍ୱପ୍ନକୁ ଛାଡି ବାସ୍ତବ କେବେ ସମ୍ଭବ ନୁହେଁ। ଏଇଟା ଗୋଟେ ଯେ ସାହିତ୍ୟକୁ ଛାଡିକି ବିଜ୍ଞାନ, ସ୍ୱପ୍ନକୁ ଛାଡିକି ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଆଉ ଗୁରୁଜନ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଆମେ ଜୀବନକୁ ଗଢିବା। ଆମେ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଏଇ ଧରାପୃଷ୍ଠରେ ଜନ୍ମ ହେଇଛୁ। ଆମର ବାପା ମା, ଭାଇ ଭଉଣୀ, ପରିବାର ସବୁ ନେଇକି ଆମେ ଚାଲିବା। ଆମେ ଅମୃତର ସନ୍ତାନ, ଆମକୁ ଭଗବାନ ସୃଷ୍ଟି କରିଛନ୍ତି। ଆମର ଲକ୍ଷ୍ୟ ଅମରତ୍ୱ, ବାସ୍ତୁବାଦିତା ନୁହଁ। ଏହି କଥା କହି ରୂପା ସମସ୍ତଙ୍କୁ ରଜଦୋଳି ଗୀତ ଗାଇ ଖେଳିବାକୁ କହିଛି। ଏହା ହିଁ ଏହି ଏକାଙ୍କିକାରେ, ଏଇଠାରେ ଏଇ ଏକାଙ୍କିକାର ପରିସମାପ୍ତି ଘଟିଛି। ମାନେ ସେ ଯନ୍ତ୍ର ଚାଳିତ ପିଲାଟି ଯୋଉ ଆସିଥିଲା, ଯନ୍ତ୍ର ଅଦ୍ଭୁତ ଯୋଉ ପିଲାଟି, ତାକୁ ସେ ଯେତେ ପିଲାମାନଙ୍କୁ ବୁଝେଇଲା ଯେ ବାସ୍ତବତାକୁ ଆସିକି, ମାନେ ଦୁନିଆ ଛାଡ଼ିକି ତା ଦୁନିଆକୁ ଯିବା ପାଇଁ ସେମାନେ କହିଲେ, ନାହିଁ, ଆମେ ଧରଣୀ ପୁତ୍ର ଶିଶୁ, ଆମେ ପରିବାର, ବାପା ମା ଭାଇ ଭଉଣୀ ଏମାନଙ୍କୁ ନେଇକି ଚଳୁଛୁ, ଆମର ଗୋଟେ ଅମରତ୍ୱ ଲକ୍ଷ୍ୟ ଅଛି, ଆମେ ବସ୍ତୁବାଦିତା ନୁହଁ। ଏଇଭଳି ଭାବରେ ଏଇ ବିଷୟଟି ସରିଛି। ତାର କିଛି ବାକ୍ୟ ଶବ୍ଦ ଦେଖ ତ ଅଛି ଅଫକୋର୍ସ। ଅଫକୋର୍ସ ମାନେ ଏଇଟା ଗୋଟେ ଇଂଲିଶ ୱାର୍ଡ। ଅଫକୋର୍ସ ମାନେ ଅବଶ୍ୟ। ଆଉ ଗୋଟେ ଅଛି ଧରଣୀ। ଧରଣୀ ମାନେ ଜାଣିଛ, ପୃଥିବୀ। ପିଲାର ବି ଗୋଟେ ଇଂଲିଶ ୱାର୍ଡ। ପିଲାର ମାନେ ସ୍ତମ୍ଭ। ବା ଖୁଣ୍ଟ। ହୋମୱାର୍କ ଦେବା। 2 ନମ୍ବର, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? 3 ନମ୍ବର, ଯନ୍ତ୍ର ମଣିଷ ପାଖରେ କେଉଁ କେଉଁ ଗୁଣାବଳୀ ନାହିଁ? ଯନ୍ତ୍ର ମଣିଷ ପାଖରେ କେଉଁ କେଉଁ ଗୁଣାବଳୀ ନାହିଁ? 4 ନମ୍ବର, ଅଦ୍ଭୁତ ପିଲାଟି କେଉଁଥିରୁ ସୃଷ୍ଟି ହୋଇଛି ବୋଲି କହିଲା? ଏ ପ୍ରଶ୍ନ ଉତ୍ତର ହୋମୱାର୍କ ଖାତାରେ କରିକି।